ଜାଣିନି ମୋ ପଛରେ ଗୁନା ପଡ଼ିଛି। ଯେମିତି ହଉ ନା କାହିଁ ମୁଁ ଏଠି ଚାଲିଯିବାକୁ ପଡ଼ିବ, ଚାଲିଯାଅ। ତମେମାନେ କାହିଁକି ମୋ ପଛରେ ପଡ଼ିଛ? କଣ ତୁମେ, ତମେମାନେ କିଏ?
ମୁଁ ରାକା। ଆରେ, ମୁଁ ହେଲି ବାଘା।
ଛାଡ଼ିଦିଅ, ମୁଁ ଚାଲିଯିବି ବାବୁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଶିବା, ଶିବା କବାଡ଼ିଆ। ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୁଣ୍ଡ ଦାମିନୀର ଲୋକରା ନେଇଛି, କାମ କରୁଛି ସୁରତ ହିନ୍ଦୁସ୍ତାନ, ଲେକିନ ଖପୁଡ଼ି ପାକିସ୍ତାନ। ଆବେ ଶଳା, ସତ କହିବୁ ତ ରକ୍ଷା ଅଛି, ନହେଲେ ଶଳାକୁ ଏଇଠି ଜୀବନରେ ମାରିଦେବି।
ବାବୁ, ମୁଁ କାମକୁ ଯାଇଥିଲି ବାବୁ, ଘରେ ମୋ ସ୍ତ୍ରୀ ଆଉ ଛୋଟ ଛୁଆ 2 ଦିନ ହେଲା କିଛି ଖାଇନାହାନ୍ତି ବାବୁ। ବିଚରା ଭୋକରେ ଆଉଟୁ ପାଉଟୁ ହେଇଥିବ ବାବୁ, ଦେହ ଭଲ ନାହିଁ। ହଠାତ ମୁଣ୍ଡଟା ବୁଲେଇ ଦେଲା, ମାଲିକ ମତେ କାମରୁ ବାହାର କରିଦେଲା। ହେଲେ ବାବୁ, ପୁଅଟା ମୋର 2 ଦିନ ହେଲା କିଛି ନ ଖାଇ ଟହକ ବିକଳ ହଉଥିଲା ବାବୁ, ସେ କଥା ମୁଁ ସହିପାରିଲିନି ଆଉ ଏ ହୋଟେଲ ପଛପଟୁ ଯାଇ ଲୁଚି ବସିଲି। ଏ ବଡ଼ ଲୋକର ବାବୁ ମାନେ ସେ ଅଣ୍ଟା କଲି ପତ୍ର ଟାଣି ଯାଉଥିଲେ, ସେୟାକୁ ଆଣିଛି ବାବୁ, ମୁଁ ସେୟାକୁ ଆଣିଛି।
ସବୁ ତୋରି ପାଇଁ ଦୁର୍ଗଲା। କହିଲା କଣ ନା ଟଙ୍କା ନେଇ ଦୌଡୁଛି। ଆମେ ଚାଲ।
ହାରିଗଲି ସୁରଦା, ମୁଁ ସାଂଘାତିକ ଭାବେ ହାରିଗଲି। ନୈଷ୍ଠିକ ବ୍ରାହ୍ମଣ ହୋଇ ଶେଷରେ ଚଣ୍ଡାଳ ହେଇଗଲି। ଶେଷରେ ବୁଲା କୁକୁର ମୁହଁରୁ ଆହାର ଚଢ଼ି ଆଣିବ, ପୁଅକୁ ଖାଇବ। ଦେଖ, ସତ ଦେଖିବ ବାପ ପଡ଼ିଆକୁ। ସପନ ଦେଖିବା ଆଗରୁ ସପନ ଭାଙ୍ଗିଗଲା। ଆଶାର ବାଲିଘରଟା ମୋ ପାଇଁ ମଶାଣି ହୋଇଗଲା। ଏ ଉପରବାଲା, କାହିଁକି ଏତେ ଦୁଃଖ ଦଉଛ? ଯେତେ କାନ୍ଦିଲେ ବି ଲୁହ ସରୁନି। ଏଠି ମୋ ପାଇଁ ସୁଖ ସଉତୁଣୀ ଦୁଃଖ।
ମୋ ଜଲଟା ପୁରା ଏତକ ପିଇଦେ, ନେ।
ନାଇଁ ଲୋ ବୋଉ, ନାଇଁ, ମୁଁ ଏ ଅଇଁଠା ତୋରାଣି ପିଇବିନି।
ମୁନା!
ଆରେ କାହା ଘରୁ ଯାଇ ମାଗି ଅଇଁଠା ତୋରାଣି ଆଣିଛୁ, ସେଇଥିରେ ଗୋଟିଏ ହେଲେ ବି ଭାତ ନାହିଁ।
ମୁନା!
ଆରେ କେତେ ତୋରାଣି ପିଇବି? ପିଇବିନି। ଆରେ ତୁ ମତେ ମାରିଲୁ, ଆରେ ଖାଇବାକୁ ତ ଦେଇପାରୁନୁ, ଆରେ ଜନ୍ମ କରୁଥିଲୁ କାହିଁକି? ଆରେ ମୋ ପାଇଁ ଯଦି ଏତେ ହନ୍ତସନ୍ତ ହଉଛୁ, ଏ ବିଷ ଟିକେ ଦେଇଦେ।
ମୁନା! ନାଇଁ ରେ ଧନ, ତୁ ସେମିତି କହନା ରେ। ଆରେ ତତେ ଛାଡି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ସୁନନ୍ଦା!
ଏଇ, ମୋ ପୁଅ ପାଇଁ କଣ ଖାଇବା ଆଣିଛ କହିଲ? ଦେଖିଲ ଛୁଆଟା କେମିତି ଭୋକରେ ଆଉଠି ପାଉଠି ହେଇଗଲାଣି।
କାମକୁ ଯାଇଥିଲି, ହଠାତ୍ ମୁଣ୍ଡଟା ବୁଲେଇ ଦେଲା, ମାଲିକ ମତେ କାମରୁ ଫେରେଇ ଦେଲା।
ତାମାନେ ତମେ ମୋ ମୁନା ପାଇଁ କିଛି ଖାଇବା ଆଣିନ?
ଆଣିଛି, ମୋ ମୁନା ପାଇଁ କିଛି ଖାଇବା ନେଇ ଆସିଛି।
ଆରେ ଏଇଟା ତ ଅଇଁଠା ଖଲି ପତ୍ର।
କଣ ଆଉ କରିଥାନ୍ତି? ନିରାଶ ହୋଇ ଫେରିଲା ବେଳକୁ ଦେଖିଲି ଗୋଟେ ବଡ ବାବୁ ସାହେବ ଅଧା ଖାଇ ଅଧା ଫୋପାଡ଼ି ଦେଲେ। ସେ ଖାଇବା ଦେଖି ଦୁଇଟା କୁକୁର କଳି ଆରମ୍ଭ କରିଦେଲେ। ସେ ଖାଇବା ଦେଖି ମତେ ଭାରି ଲୋଭ ହେଲା। ସେ ଦୁଇଟା କୁକୁରକୁ ଘଉଡ଼ାଇ ସେଇ ଅଇଁଠା ଖଲି ପତ୍ର ଆଣି।
ହେ ଭଗବାନ, ଆରେ ତମେ ଏ କଣ କଲ? ତମେ ଜଣେ ନୈଷ୍ଠିକ ବ୍ରାହ୍ମଣ, ଶେଷରେ ତମେ ବାବୁ ଭାଇଙ୍କୁ ଅଇଁଠା ଗୋଟାଇ ଚଣ୍ଡାଳ ହେଇଗଲ। ଚୁପ୍ କର, ଚୁପ୍ କର ତମେ।
ସୁନନ୍ଦା!
ଚୁପ୍ କର କହୁଛି। ତମେ ଶେଷରେ ମୋ ପୁଅର ଖାଦ୍ୟକୁ ଗୋଟେ ବୁଲା କୁକୁର ସାଙ୍ଗରେ ସମାନ କରିଦେଲ।
ସୁନନ୍ଦା!
ନାଇଁ।
ଏ ସୁନନ୍ଦା!
ମୋ ପୁଅ ସେ ଅଇଁଠା ଖାଦ୍ୟ ଖାଇବନି।
ସୁନନ୍ଦା!
ଆଲୋ ଏ ବୋଉ, ଆରେ ତୁ ସେଇ ଅଇଁଠା ଖଲି ପତ୍ର ଫୋପାଡ଼ି ଦେଲୁ, ଆରେ ତୁ କଣ ଚାହୁଁଛୁ ତୋ ଏ ମୁନାଟା ମରିଯାଉ?
ଜବାବ ଦିଅ। ଚୁପ୍ ହେଇ ଠିଆ ହେଲ କାହିଁକି? ମୋ ମୁନା ପ୍ରଶ୍ନର ଜବାବ ଦିଅ।
ଆଖିରେ ଆଖିଏ ଶବ୍ଦ, ଏ ଆଖି ଦେଖି ପାରୁନି, ଓଠରେ ହସର ହସ, ହେଲେ ଓଠ ହସି ପାରୁନି। ଆଉ ଯେତେ କାନ୍ଦିଲେ ବି ଆଖିରୁ ଲୁହ ସରୁନି। ଏଠି ମୋ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରି।
ସୁଖ ସଉତୁଣୀ ଦୁଃଖ ଭଗାରି, ସୁଖ ସଉତୁଣୀ ଦୁଃଖ ଭଗାରି।
ଭାଇ।
ଦାଦା, ତୁମେ ଆସିଛ ଦାଦା, ମତେ ତୁମେ ତୁମ ସାଙ୍ଗରେ ନେଇଯାଅ, ନହେଲେ ଏମାନେ ମତେ ଖାଇବାକୁ ନ ଦେଇ ମାରିଦେବେ।
ନାଇଁ ରେ ମୁନା, ଆରେ ଆମର ଆଉ କିଛି ବି ଅସୁବିଧା ହବନି। ଭାଇ, ନିଅ ଏଇ ଟଙ୍କା।
ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ ଭାଇ, ସେ କଥା ପରେ।
ଆରେ ପାରିବା, ମୁଣ୍ଡରେ ହାତ ରଖି କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ନାଇଁ, ମୁଁ କହିପାରିବିନି।
ଆରେ ଗୀତା, ତୋତେ ପରା ପଚାରୁଛି, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଆରେ ମୋ ମୁଣ୍ଡରେ ହାତ ରଖି କରେ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଏ ଶ୍ରୀତମ, ତମେ ମୋ ମୁଣ୍ଡରେ ହାତ ରଖି କୁହ, ଏ ଟଙ୍କା ତମେ ଆଣିଲ କୋଉଠୁ?
ନାଇଁ ଭାଉଜ, ନାଇଁ, ମୁଁ କହିପାରିବିନି।
ଦାଦା, ପିଲାଦିନେ ସ୍କୁଲରେ ପରା ସାର୍ ଶିଖାଉଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରି। ଆରେ ତୁମେ କଣ ଜାଣିନ ମିଛ କହିବା ମହାପାପ? ଦାଦା, ତୁମେ ସତ କୁହ। ଦାଦା, ତୁମେ ସତ କୁହ, ତମକୁ ତମ ଏ ମୁନାର ନିୟମ।
ମୁନା, ଆରେ ତୁ ଏତେ ବଡ ନିୟମଟା ପକେଇଦେଲୁ। ଭାଇ, ଏ ଟଙ୍କା ମୁଁ ଚୋରି କରି ଆଣିଛି।
ଆରେ ଶେଷରେ ତୁ ଚୋରି।
କଣ ଆଉ କରିଥାନ୍ତି ଭାଇ? ଦରିଦ୍ରର କଷାଘାତ ମତେ ଏତେ କଷ୍ଟ ଦେଲା ଯେ ଶେଷରେ ମୁଁ ଏଇ ରାସ୍ତା ଆପଣେଇ ନେଇଛି।
ଏ ଶ୍ରୀତମ, ସେଦିନ ତମ ବିଏ ପାସ୍ ଖବର ଶୁଣି ତମ ଭାଇ କେତେ ଖୁସି ହେଇଯାଇଥିଲେ ତମେ ଜାଣିଛ? ମୋ କାନ ଫୁଲ ହଳକ ବନ୍ଧା ରଖି ତମ ଭାଇ ମୁନା ପାଇଁ ଡ୍ରେସ୍ ଆଣିବାକୁ ଯାଇଥିଲେ। ଆଉ ତମ ପାସ୍ ହବା ଖବର ଶୁଣି ସେଇ ଟଙ୍କାରେ ତମ ଭାଇ ମିଠା ଆଣି ଗାଁ ସାରା ଲୋକଙ୍କୁ ବାଣ୍ଟିଥିଲେ। ହେଲେ ଶେଷରେ ତମେ ଚୋରି କଲ, ଚାଳ ବୁହା ମେହନତରେ ତମେ ଅମର୍ଯ୍ୟାଦା କଲ।
ଆରେ ଆରେ, ତୁମେ ଦୁଇ ଜଣ ଥିଲ ଗୋଟିଏ ଆଶା ଆଉ ଗୋଟିଏ ଭରସା। ଦୁଇଟି ଡାଳରେ ମୁଁ ବସା ବାନ୍ଧିଥିଲି। ଯାତନାଟା ଏତେ ଯନ୍ତ୍ରଣାଦାୟକ ହେଇଗଲା ଯେ କାଳେ ଲୁହର ଓଢ଼ଣା ଛିଡ଼ି ପଡ଼ିଲା। ଭୟ ଲାଗୁଥିଲା, ଆଉ ସତକୁ ସତ ଛିଡ଼ିଗଲା। ଆରେ ତୁ ଟା ଗୋଟେ ଚୋର ହେଇଗଲୁ ରେ।
ଭାଇ, ଏ ହଉଛି ଆମ ମାନଙ୍କୁ ଶାସନ କରୁଥିବା ତୁମର ସେ ବାଡି। ନିଅ, ମନ ଇଚ୍ଛା ପିଟ, ଶାସନ କର ମତେ, ଶାସନ କର।
ଶାସନ କରିବି, ହଁ, କୋଉଠି ନା କୋଉଠି ବୋଧେ ତ୍ରୁଟି ରହିଗଲା। ଶାସନ କରିବି ମୁଁ, ଶାସନ କରିବି।
ଦାଦା।
ଲକ୍ଷ୍ମଣ କାହିଁ ଛାଡ଼ି ଗଲୁ ରାମ ରାଇଜ? ଲକ୍ଷ୍ମଣ କାହିଁ ଛାଡ଼ି ଗଲୁ ରାମ ରାଇଜ? ଯିଏ ଥିଲା ଦିନେ ନିଜର, ଆଜି ସିଏ କଲୁ ତୁ ପର। ଯିଏ ଥିଲା ଦିନେ ନିଜର, ଆଜି ତାକୁ କରିଲୁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ତୋର ସ୍ନେହ ସରଗ? ଲକ୍ଷ୍ମଣ କାହିଁ ଛାଡ଼ି ଗଲୁ ରାମ ରାଇଜ? ଲକ୍ଷ୍ମଣ କାହିଁ ଛାଡ଼ି ଗଲୁ ରାମ ରାଇଜ?
ବୁଝାଇକି କହିଦିଅ, ଯଦି ଏ ଘରେ ସେ ରହେ ତାହେଲେ ସେ ମୋ ମଲା ହବ ଦେଖିବ।
ସେମିତି କୁହନି ଭାଇ, ତୁମେ ସେମିତି କୁହନି। ମୁଁ ପଛେ ଦୁନିଆରୁ ହଜିଯାଏ, ହେଲେ ମୋ ଚଳନ୍ତି ଠାକୁରଙ୍କୁ ମୁଁ ହରେଇବାକୁ ଚାହେଁ ନା। ସାମ୍ନାରୁ ନହେଲେ ନାହିଁ, ଲୁଚି ଲୁଚି ଥରୁଟିଏ ତ ମୁଁ ଦେଖିପାରିବି, ଆଉ ସେଇଥିରେ ମୋର ଅନେକ ଆନନ୍ଦ। କେବେ ଆସିବିନି ଭାଇ, ମୁଁ କେବେ ଆସିବିନି। ହେଲେ ଭାଇ, ମୋର ଗୋଟେ କଥା ରଖିବ, ଯଦି କେବେ ଶୁଣିବ ତମର ଏ ପ୍ରୀତମ ମରିଯାଇଛି, ମୁଣ୍ଡ ବୁଡି ଗାଧୋଇ ନିମ୍ବ ପତ୍ର ଟିକେ ପାଇବ।
ସବୁ ଦୁଃଖ ଯାଏ ସହି ସହି, ସବୁ ଦୁଃଖ ଯାଏ ସହି ସହି, ଏମିତି ଭୁଲି ଗଲୁ ତାକୁ, ମୋ ଜୀବନ ଗଲା ସଖୀ। କେମିତି ଭୁଲିଲୁ ତାକୁ ସ୍ନେହ ସରୋବର, କେମିତି ଭୁଲିଲୁ ତାକୁ ସ୍ନେହ ସରୋବର, ଛାଡ଼ି ଯାଇ ଗଲା ଲକ୍ଷ୍ମଣ।